ହ୍ୟାଲୋ ଫ୍ରେଣ୍ଡସ୍ ଏବଂ ନମସ୍କାର। ଆଜିର ଅନୁଚିନ୍ତା ଓ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମମାନେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମକୁ ବହୁତ କିଛି କେୟାରଫୁଲ୍ ରହିବାକୁ ପଡ଼ିବ ଏବଂ ଶିଖିବାକୁ ପଡ଼ିବ। ଆମେ ପ୍ରାୟତଃ ସମସ୍ତେ କେହି ପ୍ରଫେସନାଲି ସେଇ ଲେବୁଲରେ ରହିନଥାନ୍ତି, କିନ୍ତୁ ଆମେମାନେ ଚେଷ୍ଟା କରିବା କି ତାକି ପିଲାମାନଙ୍କର ମନୋଭାବନା, ପିଲାଙ୍କ ସାଇକୋଲୋଜି ସବୁବେଳେ ଯେମିତି ଭଲ ରୁହିବ। ଆମେ ପିଲାଙ୍କ କଥା ଯେତେବେଳେ ଆଲୋଚନା କରିବା ଅନ୍ୟ କାହା ସାମ୍ନାରେ କିମ୍ବା ଟେଲିଫୋନିକାଲି, ଆମେ ପିଲାର ଖରାପ କଥା କେବେ ହେଲେ ତା ସାମ୍ନାରେ କହିବା ନାହିଁ, କାରଣ ଖରାପ କଥା କହିବା ଦ୍ୱାରା ତାହା ପିଲା ଉପରେ ଇଫେକ୍ଟ ପକାଇଥାଏ। ଯଦି ବା ପିଲାର କିଛି ଖରାପ କଥା ଅନ୍ୟ କାହାକୁ କହିବା, ପିଲାଠାରୁ ଦୂରରେ କହିବା ତାକି ପିଲା ନ ଶୁଣିପାରେ। ଏବଂ ଆମେ ପିଲା ସାମ୍ନାରେ ସବୁବେଳେ ଚେଷ୍ଟା କରିବା ତା'ର ଭଲ କଥା କହିବା ପାଇଁ, ତା'ର ବଡ଼ାଇ କରିବା ପାଇଁ। ଏହା କରିବା ଦ୍ୱାରା ପିଲାଟି ଆହୁରି ଏନକରେଜ୍ ହୁଏ କି ଯାହା ହଉ ମୋ ବାପା ମା' ମୋର ବଡ଼ାଇ କରୁଛନ୍ତି, ମୋର ପ୍ରଶଂସା କରୁଛନ୍ତି ଏବଂ ମୁଁ ସେଇ ଅନୁସାରେ ଭଲ କରିବି, ଆହୁରି ଭଲ ରେଜଲ୍ଟ କରିବି ଏବଂ ତାଙ୍କୁ ଖୁସି କରାଇବି। ଏବଂ ଆପଣ ପିଲାଙ୍କୁ ସବୁବେଳେ ପଢ଼ିବା ପାଇଁ ଜିଦ୍ କରନ୍ତୁ ନାହିଁ। ଆପଣ ତାଙ୍କୁ ତାଙ୍କ ଟାଇମ୍ରେ ଖେଳିବା ପାଇଁ ଦିଅନ୍ତୁ, ପଢ଼ିବା ପାଇଁ ଦିନକୁ 2-3 ଘଣ୍ଟା ରଖନ୍ତୁ ଏବଂ ତାଙ୍କୁ ଅପସନ୍ ଦେଇଦିଅନ୍ତୁ, ତୁ ତୋର ଯେତେ ଜଲ୍ଦି ସାରିବୁ ସେତେ ଜଲ୍ଦି ପାଠ ପଢ଼ିବୁ। ସେମାନେ ଷ୍ଟ୍ରେସ୍ରେ ନ ରହିଲେ ସେମାନେ ଭଲ ପରଫର୍ମ କରନ୍ତି। ଏବଂ ପିଲାଙ୍କୁ କିଛି ନା କିଛି ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ପାଇଁ ଦିଅନ୍ତୁ। ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ଦ୍ୱାରା ସେମାନଙ୍କ କ୍ରିଏଟିଭିଟି ବଢ଼େ। ହ୍ୟାଣ୍ଡ ରାଇଟିଂ ବି ଲେଖିବା ପାଇଁ କୁହନ୍ତୁ, କାରଣ ହ୍ୟାଣ୍ଡ ରାଇଟିଂ ବି one type of art and craft ଏବଂ ହ୍ୟାଣ୍ଡ ରାଇଟିଂ ଯେତେ ସୁନ୍ଦର ହେବ, ତାଙ୍କ ଥିଙ୍କିଂ ପାୱାର ବି ମଧ୍ୟ ସେତେ ସୁନ୍ଦର ହୁଏ। ଏବଂ ଯାହାର ହ୍ୟାଣ୍ଡ ରାଇଟିଂ ଯେତେ ସୁନ୍ଦର, ତା'ର କୁହାଯାଏ ଏବଂ ଏହା ହିଁ ସ୍ପଷ୍ଟ, ତାଙ୍କର ଭାବନା, ତାଙ୍କର ଥିଙ୍କିଂ, ଇମାଜିନେସନ୍ ସେ ଅନୁସାରେ ସେତେ କ୍ଲିଅର୍ ଏବଂ ସ୍ପଷ୍ଟ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର ଦୈନନ୍ଦିନ ଜୀବନରେ ଫିଜିକାଲ୍ ଆକ୍ଟିଭିଟି କିଛି ନା କିଛି କରିବା ନିହାତି ଦରକାର। ଆପଣ ଅଫିସରୁ ଆସିଲେ ପରେ କିମ୍ବା ଅଫିସକୁ ଗଲା ପୂର୍ବରୁ କିମ୍ବା ଯେଉଁ ଛୋଟ ପିଲାମାନେ ଘରେ ରହୁଛନ୍ତି କିମ୍ବା ହାଉସ୍ ୱାଇଫ୍, ସେମାନେ କେବଳ ଘର କାମ ବ୍ୟତୀତ ଅନ୍ୟ ତାପରେ କିଛି ସେଭଳି ଫିଜିକାଲ୍ ଆକ୍ଟିଭିଟି କରିପାରନ୍ତି ନାହିଁ। ତେଣୁ ଆପଣ ଦିନକୁ ଚେଷ୍ଟା କରନ୍ତୁ 10-15 ମିନିଟ୍ ହେଉ ଯୋଗା କରିବା ପାଇଁ କିମ୍ବା କିଛି ନା କିଛି ଏକ୍ସରସାଇଜ୍ କରିବା ପାଇଁ, ତାକି ଯେଉଁଥିରେ ଆପଣଙ୍କର ପସିନା କିମ୍ବା ଝାଳ ବାହାରିବ। ଆପଣଙ୍କର ସ୍ୱେଟିଂ ଯେତେ ହେବ, ସେତେ ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବ, ଆପଣ ସେତିକି ଗ୍ଲୋ କରିବେ। ତେଣୁ ଆପଣ ଏଭଳି କିଛି ପ୍ଲାନ୍ କରନ୍ତୁ ଯଦ୍ୱାରା ଆପଣ କିଛି ନା କିଛି ପସିନା ଆପଣଙ୍କର ବାହାରିବ। ଆପଣ ମନେ ରଖିଥାନ୍ତୁ, ଯେତେ ଝାଳ ବାହାରିବ ଅଧିକା, ସେତେ ଆପଣଙ୍କ ଶରୀର ପାଇଁ ଭଲ ଏବଂ ଗ୍ଲୋ କରିବ। ଏହା ଆପଣ ପୁରା ଫ୍ୟାମିଲି ସହିତ କଲେ ବି ଆହୁରି ଭଲ, କାରଣ ସମସ୍ତଙ୍କର କରିବାର ଗୋଟେ ଇଚ୍ଛା ଶକ୍ତି ବଢ଼ିଯିବ। ଏହାପରେ ଆପଣ କିଛି ନା କିଛି ସମୟ ଆପଣ ଶରୀରକୁ ରିଲାକ୍ସ ଦିଅନ୍ତୁ, ତାକି ଝାଳ ଶୁଖିଯିବ। ଫ୍ୟାନ୍ରେ ନୁହେଁ କିମ୍ବା ଅନ୍ୟ କୌଣସି ଏସିରେ ବସିକରି ନୁହେଁ, 3-4 ମିନିଟ୍ କିମ୍ବା 5 ମିନିଟ୍ ହେଉ, ତା'ର ଏକ୍ସରସାଇଜ୍, ରିଲାକ୍ସ ବାଲା ଏକ୍ସରସାଇଜ୍ କରି କରି ଆପଣ ଝାଳ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ନିଜେ ହେଉ ଏବଂ ପିଲାମାନଙ୍କ ସହିତ ଆଟେନସନ୍ ପୋଜିସନ୍ରେ ବସନ୍ତୁ କିମ୍ବା ଛିଡ଼ା ହୁଅନ୍ତୁ। ଏଭଳି ଆପଣ ଦେଖନ୍ତୁ, ଆପଣ ଆଖି ସାମ୍ନାରେ ଯେଉଁ କୌଣସି ଜାଗା ଫୋକସ୍ କରି ଆପଣ ଦେଖୁଛନ୍ତି, ତାକୁ କଣ୍ଟିନ୍ୟୁଅସ୍ 5 ମିନିଟ୍ ହେଉ କିମ୍ବା 2 ମିନିଟ୍ ହେଉ ପୁରା ଦେଖି ଚାଲନ୍ତୁ।
ଆପଣ ଆପଣଙ୍କର ଆଖି କିମ୍ବା I ଫୋକସ୍କୁ ଏପଟ ସେପଟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦୈନନ୍ଦିନ ଜୀବନରେ ଆପଣଙ୍କର ଆଟେନସନ୍, କନସେନ୍ଟ୍ରେସନ୍ ବଢ଼େ ଏବଂ ପିଲାମାନଙ୍କର ବି ଆହୁରି ଡବଲ୍ ହୋଇଯାଏ। ଏହା ସହିତ ଆପଣ ଆପଣଙ୍କର ଧ୍ୟାନ, ଆଖି ବନ୍ଦ କରିକି ଓଁ ଶବ୍ଦ ହେଉ କିମ୍ବା ଧ୍ୟାନ ମୁଦ୍ରାରେ ବସିକି କଣ୍ଟିନ୍ୟୁଅସ୍ ଆଖି ବନ୍ଦ କରିକି ଆପଣ ଗୋଟିଏ ଜିନିଷ ଉପରେ ଓଁ ହଉ, ଯେକୌଣସି ଭଗବାନଙ୍କୁ ଆପଣ ଧ୍ୟାନ କରି ଚାଲନ୍ତୁ। ଏହା ଦ୍ୱାରା ବି ଆପଣଙ୍କର ଆହୁରି କନସେନ୍ଟ୍ରେସନ୍ ପାୱାର ବଢ଼ିବ ଏବଂ ଯାହା ଚାହିଁବେ ଆପଣ ସେଇଆ ହିଁ କରିପାରିବେ। ଅନ୍ୟ ଅନୁଚିନ୍ତାଟି ହେଲା, ଆପଣ ଆପଣଙ୍କର ସମ୍ପର୍କରେ ହେଉ କିମ୍ବା ସିନିୟର ଜୁନିୟର ରିଲେସନରେ କେବେ ହେଲେ ଆପଣ ମନ ଭିତରେ ଆବିଳତା ରଖନ୍ତୁ ନାହିଁ। ଆପଣଙ୍କ ମନ ପୁରା କ୍ଲିଅର୍ ରଖନ୍ତୁ। ଯାହା ବି ମନରେ ଆସୁଛି, ପୁରା ଖୋଲିକରି କୁହନ୍ତୁ। ମନ ଭିତରେ ଯଦି ଆପଣ କୌଣସି ଆବିଳତା ରଖି କପଟତା ରଖିଲେ, ତାହେଲେ ସମ୍ପର୍କ ଆଗକୁ ବଢ଼ିବ ନାହିଁ କିମ୍ବା ସିନିୟର ବି ଆପଣଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ଆପଣ ଯଦି ନିସ୍ୱାର୍ଥପର ଭାବରେ ଯଦି ଆପଣ ଖୋଲା ମନରେ କହିଲେ, ଆପଣ ଦେଖିବେ ବେଳେବେଳେ ଏଭଳି ସିଚୁଏସନ୍ ଆସିବ, ଆପଣ ଜଷ୍ଟ କିଛି ଇସାରାରେ କଥା କହିବା ଆରମ୍ଭ କରିଥିବେ, ଆପଣଙ୍କ ସିନିୟର ଆପଣଙ୍କ କଥାଟା ବୁଝି ଯାଇଥିବେ କିମ୍ବା ଆପଣଙ୍କ ବନ୍ଧୁ ଆପଣଙ୍କ କଥାଟା କିମ୍ବା ମନୋଭାବଟା ବୁଝି ଦେଇଥିବେ। ସେଇଥିପାଇଁ ଆପଣ ଏଇସବୁ ସମ୍ପର୍କ ମଧ୍ୟରେ କିମ୍ବା ଏସବୁ ଜିନିଷରେ ଆପଣ ପୁରା କ୍ଲିଅର୍ ରୁହନ୍ତୁ ଏବଂ ଯାହା ବି କୁହନ୍ତୁ, ପୁରା ସ୍ପଷ୍ଟ କରି କୁହନ୍ତୁ। ମନ ଭିତରେ କୌଣସି କପଟତା ରଖନ୍ତୁନି ଏବଂ ଆପଣ ଦେଖିବେ ଆପଣଙ୍କ କାର୍ଯ୍ୟ ହେଉ କିମ୍ବା କାମ ହେଉ, ଆପଣ ବିନା କହିବାରେ ବି ହେଇଯାଉଛି। ଆପଣ ଖାଲି ଜଷ୍ଟ ସାଙ୍ଗ ପାଖକୁ କିମ୍ବା ସିନିୟର ପାଖକୁ ଛିଡ଼ା ହେଉ ବି ବେଳେବେଳେ ସେମାନେ ବୁଝିଯାଆନ୍ତି। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। Bye friends.